ପ୍ରଶଂସା କରି ନାମ ନେଲା। ଜଣେ ବ୍ୟକ୍ତିଙ୍କ ବାହାଘରର 20 ବର୍ଷ ହେଇଗଲା। ସେ କେବେ ତାଙ୍କ ସ୍ତ୍ରୀର ରୋଷେଇକୁ ପ୍ରଶଂସା କରିନାହାନ୍ତି। ଦିନେ ସେ ବ୍ୟକ୍ତି ଜଣକ ଗୋଟିଏ ଜଙ୍ଗଲ ରାସ୍ତା ମଧ୍ୟରେ ଯାଉଥିଲା। ସେ ଜଙ୍ଗଲରେ ଜଣେ ବାବାଜୀଙ୍କ ସହିତ ଭେଟ ହେଲା। ବାବା କିଛି ଖାଇବାକୁ ମାଗିଲେ। ସେ ବ୍ୟକ୍ତିଙ୍କ ପାଖରେ ଯାହା ଖାଦ୍ୟ ଥିଲା ସେ ତାଙ୍କୁ ଦେଲେ। ବାବା ଖାଇସାରିବା ପରେ ବ୍ୟକ୍ତିଙ୍କୁ ପଚାରିଲେ, ତୁମର କିଛି ଅସୁବିଧା ଅଛି କି? ବ୍ୟକ୍ତି ଜଣକ କହିଲେ, ହଁ ବାବା, ମୁଁ ତ ଏତେ ପରିଶ୍ରମ କରେ, ତଥାପି କ'ଣ ପାଇଁ ମୋର ଉନ୍ନତି ହେଉନାହିଁ? ଏହା ଶୁଣି ବାବା କହିଲେ, ତୁମେ ତୁମ ସ୍ତ୍ରୀ ରୋଷେଇର ପ୍ରଶଂସା କରିନ। ସ୍ତ୍ରୀ ରୋଷେଇର ପ୍ରଶଂସା କରିଲେ ତୁମର ଉନ୍ନତି ହେବ। ସେହିଦିନ ବ୍ୟକ୍ତି ଜଣକ ଘରକୁ ଆସିଲା ପରେ ଫ୍ରେଶ୍ ହୋଇ ଡାଇନିଂରେ ବସିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଖାଇବା ଆରମ୍ଭ କରିଲେ। ଠିକ୍ ସେତିକି ବେଳେ ବାବାଙ୍କ କଥା ମନେ ପଡ଼ିଯିବାରୁ ସେ ବ୍ୟକ୍ତି କହୁଛନ୍ତି, ୱାଓ, ଆଜି କି ସୁଆଦିଆ ରୋଷେଇ କରିଛ, ଇଚ୍ଛା ହେଉଛି ତୁମ ହାତକୁ ଟିକିଏ ଗେଲ କରିଦେବି। ଏହା ଶୁଣି ସ୍ତ୍ରୀ ଉଠିକି ରୋଷେଇ ଘରୁ ବେଲଣା କାଠିଟେ ଆଣି ସ୍ୱାମୀ ପିଠିରେ ଦୋଲଦାଲ ବସେଇ ଚାଲିଲା। ମୁଁ 20 ବର୍ଷ ହେଲା ରୋଷେଇ କରୁଛି, ଦିନେ କହିଲନି ରୋଷେଇ ଭଲ ହେଇଛି। ଆଜି ପଡ଼ିଶା ଘରୁ ଖାଇବା ଆସିଛି ବୋଲି ହାତକୁ ଗେଲ କରିବା ପାଇଁ ଇଚ୍ଛା ହେଉଛି ନା? ଏହା ଶୁଣି ବ୍ୟକ୍ତି ଜଣକ ମୁଣ୍ଡରେ ହାତ ଦେଇ କହୁଛି, ହାୟରେ ବିଧାତା। ସାଙ୍ଗମାନେ, ସମସ୍ତଙ୍କ ଘରେ ମା, ଭାଉଜ, ଭଉଣୀ, ସ୍ତ୍ରୀ ଓ ପିଉସୀଙ୍କ ମଧ୍ୟରୁ କେହି ଜଣେ ନିଶ୍ଚୟ ରୋଷେଇ କରନ୍ତି। ହେଲେ ଏହି କାମରେ ନା ତ ଛୁଟି ଅଛି, ନା ତ ଦରମା ଅଛି। ତେଣୁ ଆମେ ତାଙ୍କର ପ୍ରଶଂସା କରି ଉତ୍ସାହିତ କରିପାରିବା। ଷ୍ଟୋରିଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଏମିତି ଷ୍ଟୋରି ଶୁଣିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।